ରେଟ୍ରେ ଟେକିଦେଲେ ଟେଣ୍ଡର। ପ୍ରିୟା ପ୍ରୀତିର ପୁରୁଣା ଅଭ୍ୟାସ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଖୋଦ୍ ରାଜଧାନୀର କୋଠାବାଡ଼ି ଏବଂ ଚାରିଚକିଆର ମୋହ ନିରୀହ ପଶୁଙ୍କ ଧନରେ ବଳି ପକେଇ ପଶୁଧନ ଚୋରି କରି ଆଇଏଏସ୍ ବାବୁମାନେ ରାତାରାତି ଲମ୍ବା ଧାଡ଼ି ଛାଡ଼ି ବୁଲୁଛନ୍ତି। ଭୁବନେଶ୍ୱରରେ ଜାଗା, ପ୍ଲଟ, ଚାରିଚକିଆ ଗାଡ଼ି ପ୍ରତିବର୍ଷ ଉପହାର ସ୍ୱରୂପ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଦ୍ୱାରା ଦିଆଯାଏ ଟେଣ୍ଡର ହାତେଇବା ପାଇଁ। ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବାକୁ ଖୋଲାଖୋଲି ମନା କରିଦେଉଛନ୍ତି। ଗଣମାଧ୍ୟମକୁ ଲୁଚି ଏଠି ସେଠି ଘୁରି ବୁଲୁଛନ୍ତି। ଟେଲିଫୋନ କଲେ ନିଜର ପିଏ ମାଧ୍ୟମରେ ଉତ୍ତରରେ କହୁଛନ୍ତି କି ସରକାର ଏହାର ଉତ୍ତର ଦେବେ। ଏଠି ପ୍ରଶ୍ନ ଉଠେ କି ସରକାର କିଏ? ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଦେଶକ ହିସାବରେ ରତ୍ନାକର ରାଉତ ଟେଣ୍ଡର ଫିକ୍ସିଂ କରି ଦିବାଲୋକରେ ଲୁଟି ଚାଲିଗଲେ କୋଟି କୋଟି ଟଙ୍କା। ଏବେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳିବାର ଉଦ୍ଦେଶ୍ୟ କଣ? କରୋନା ମହାମାରୀରେ ରାଜ୍ୟର ସାଧାରଣ ଜନତା, ବ୍ୟବସାୟ ଏବଂ କ୍ଷୁଦ୍ର ଶିଳ୍ପମାନଙ୍କର ବ୍ୟବସାୟ ଉଜୁଡ଼ି ପେଟ ପାଟଣା ମରିବାକୁ ବସିଲାଣି। ଗଣମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କ୍ଷୁଦ୍ର ଶିଳ୍ପମାନଙ୍କ ପାଇଁ ବିଭିନ୍ନ ଯୋଜନା, ସହାୟତା ଏବଂ କ୍ଷୁଦ୍ର ଶିଳ୍ପର ଉନ୍ନତି ହେଲେ ରାଜ୍ୟର ଉନ୍ନତି ଇତ୍ୟାଦି କହି ଡିଣ୍ଡିମ ପିଟୁଛନ୍ତି। ଗତ 19-20 ଆର୍ଥିକ ବର୍ଷରେ ମେଡିସିନ ଟେଣ୍ଡରରେ ନିର୍ଦ୍ଦେଶକ ରତ୍ନାକର ରାଉତଙ୍କ ଛତ୍ରଛାୟା ତଳେ ବିଭାଗର ପୁରୁଣା ମୂଷାମାନଙ୍କର କଳା କାରିଗରୀରେ ପଶୁ ଔଷଧକୁ ଦୁଇ ଗୁଣା ଦାମରେ ଏକ ନିର୍ଦ୍ଦିଷ୍ଟ ଟେଣ୍ଡରକୁ ଟେକିଦେଲେ। ରାଜ୍ୟର କ୍ଷୁଦ୍ର ଶିଳ୍ପମାନଙ୍କର ପ୍ରାପ୍ୟକୁ ମଧ୍ୟ ଛାଡ଼ିଲେ ନାହିଁ। ଏ ବାବଦରେ ବିଭାଗର ସଚିବ ଶ୍ରୀ ଆର୍ ରଘୁପ୍ରସାଦ ଏହାର ଫାଇଦା ଉଠାଇ ଔଷଧର ନିର୍ଦ୍ଦିଷ୍ଟ ତାଲିକା ପ୍ରସ୍ତୁତ କରି 50-50 ପାର୍ଟନରସିପରେ ଏକ କମ୍ପାନୀ ଠିକ୍ କରି ତାଙ୍କ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରତିବର୍ଷ ଏ ବିଭାଗ ଔଷଧ ଛଡ଼ା ପଶୁ ଚିକିତ୍ସା ନିମନ୍ତେ ବିଭିନ୍ନ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣାରେ ବ୍ୟାପକ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଛି। ଯନ୍ତ୍ରପାତି ଯଥା insulator, transformer, chaff cutter, cold box, castrator ଇତ୍ୟାଦି କିଣାରେ ବ୍ୟାପକ ଆକଳନ ବାହାରେ। ପୁଣି କୋଟି କୋଟି ଟଙ୍କାର ସବଷ୍ଟାଣ୍ଡାର୍ଡ ଭ୍ୟାକ୍ସିନ୍ ଏଫଏମଡି, ଇଟି, ଏଚଏସ୍ ଏବଂ ବିକ୍ୟୁ ଇତ୍ୟାଦି ସପ୍ଲାଇରେ ବ୍ୟାପକ ଦୁର୍ନୀତି। ପଶୁ ଅଥବା ଗାଈ, ଛେଳି ଇତ୍ୟାଦି ଗଣନାରେ ମଧ୍ୟ ଦୁର୍ନୀତି। ଏମଭିୟୁ ମୋବାଇଲ ଭ୍ୟାନ୍ କିଣାରେ, ଗାଡ଼ି କିଣାରେ ମଧ୍ୟ ଦୁର୍ନୀତି। କନଷ୍ଟ୍ରକ୍ସନ ୱାର୍କରେ ମଧ୍ୟ ଦୁର୍ନୀତି। କମଳା ଏଜେନ୍ସି ଏକ ପ୍ରାଇଭେଟ କଣ୍ଟ୍ରାକ୍ଟର ହୋଇଥିବା ବେଳେ ଭେଟନାରୀ ଡିପାର୍ଟମେଣ୍ଟର କଲ୍ ସେଣ୍ଟର ହିସାବରେ କାମ କରିବା କେତେଦୂର ଯଥାର୍ଥ ଏବଂ ନିର୍ଦ୍ଦେଶକ ରତ୍ନାକର ରାଉତ ଏହାର ଉଦ୍ଘାଟନ କଲେ। ଆହୁରି ଏମିତି ବହୁତ କାମ ଡିପାର୍ଟମେଣ୍ଟ ପକ୍ଷରୁ ଖୋଲାଖୋଲି ଟେକି ଦିଆଯାଇଛି ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ। ଏ ବାବଦରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ଏବଂ ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଅଭିଯୁକ୍ତ ସଂସ୍ଥା ଏବଂ ସମ୍ପୃକ୍ତ ବିଭାଗ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ କରି ଏହି ଜରିଆରେ ଅଭିଯୋଗକାରୀମାନଙ୍କୁ ଏ ବାବଦରେ ମୁହଁ ବନ୍ଦ କରିବାକୁ ଧମକାଇବାର ଅଭିଯୋଗ ହୋଇଛି। ତେଣୁ ଅପରାଧୀମାନେ ଏହି ଘଟଣାକୁ ନେଇ ଆଗକୁ କିଛି ବଡ଼ ଧରଣର ଦୁର୍ଘଟଣା ଘଟାଇବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଘଟଣାର ପୁଙ୍ଖାନୁପୁଙ୍ଖ ଭିଜିଲାନ୍ସ ତଦନ୍ତ ଏବଂ ଏସବିଆଇ ତଦନ୍ତ ଦାବି ହେଉଛି। Bureau report, Odisha mobile TV. ମହାମାରୀ କରୋନାର ମୁକାବିଲା ପାଇଁ ଚଳିତ ମାସ ପ୍ରତି ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଟ୍ଡାଉନକୁ କଡ଼ାକଡ଼ି କରିଛି ଜୟପୁର ପୋଲିସ। ଜୟପୁରରେ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଛି। ସଟ୍ଡାଉନ୍ ସମୟରେ ଘରୁ ବାହାରକୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଥିବା ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେହି ଅମାନିଆ ବିନା କାରଣରେ ବାହାରେ ବୁଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ସଟ୍ଡାଉନ୍ ସମୟରେ ମେଡିକାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ସବୁ ଦୋକାନ ବନ୍ଦ ରହିବ ବୋଲି କୁହାଯାଇଥିଲା। ଏଥିଯୋଗୁଁ ଜୟପୁରର ମୁଖ୍ୟ ରାସ୍ତା ଏମ୍ଜି ରୋଡ, ମେନ୍ ରୋଡ ଏବଂ ବସ୍ଷ୍ଟାଣ୍ଡ ମଧ୍ୟ ଖାଁ ଖାଁ ଦେଖିବାକୁ ମିଳୁଛି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାପାର ଠେଙ୍ଗାମାଡ଼ରେ ପୁଅର ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଥାନା ଅନ୍ତର୍ଗତ ଗୋଡ଼ିଙ୍ଗାରେ। ଗତକାଲି ରାତ୍ରିରେ ଗୋଡ଼ିଙ୍ଗାରେ ବାପା ମାଧବ ମାଝୀଙ୍କର ଘରର ଅନ୍ୟ ସମସ୍ତ ସଦସ୍ୟ ଶୋଇବା ପରେ ଚାଲିଯିବା ପରେ ବାପା ମାଧବ ମାଝୀ ଏବଂ ପୁଅ କୃଷ୍ଣ ମାଝୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ପୁଅର ଚିତ୍କାର ଶୁଣି ଘଟଣାସ୍ଥଳରେ ମା ଏବଂ ତାଙ୍କର ଝିଅ ପହଞ୍ଚିଥିଲେ। ସେହି ସମୟରେ ପୁଅ କୃଷ୍ଣ ମାଝୀ ଅଚେତ ହୋଇ ପଡ଼ିଥିଲେ। ପରେ କୃଷ୍ଣଙ୍କୁ ପାଣି ପିଆଇ ମେଡିକାଲକୁ ନେବା ବେଳେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗ୍ରାମବାସୀଙ୍କର କହିବା ଅନୁସାରେ ପୂର୍ବରୁ ମଧ୍ୟ ଉଭୟ ବାପା ଏବଂ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଗ୍ରାମବାସୀଙ୍କ ତରଫରୁ ଅନେକ ଥର ଗଣ୍ଡଗୋଳ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଗତକାଲି ରାତ୍ରିରେ ମଦ୍ୟପାନ କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ପୁଅକୁ ବାପା ହତ୍ୟା କରିଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଅନ୍ୟପକ୍ଷରେ କୃଷ୍ଣ ମଦ୍ୟପାନ କରି ତା ସ୍ତ୍ରୀ ସହିତ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପରିବାର ସଦସ୍ୟ ଚାଲିଯିବା ପରେ ପୁଅ ଏବଂ ବାପା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପରିବାର ଲୋକେ ଶୋଇବାକୁ ଚାଲିଯିବା ପରେ ବାପା ଏକ ଠେଙ୍ଗା ସାହାଯ୍ୟରେ ପୁଅକୁ ହତ୍ୟା କରିଥିବା ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଇନ୍ଦ୍ରାବତୀ ପୋଲିସ ପହଞ୍ଚି ବାପା ମାଧବ ମାଝୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ରାତି 10ଟା ବେଳେ ପାଟି ଟଣ୍ଟ କରାକରି ହେଇକରି ତାର ବାପା ସମାଜ ନାଇଁ କରି ଡରାନି ମାଡ଼ ମାରିବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିର ମାଡ଼ ମୁଣ୍ଡରେ ପୁରା ମରିଗଲା ଆଉ।
ଆଜି କିଏ କିଏ ପୁଲିସ ବାଲା ମାନେ ଆଇଛନ୍ତି କି?
ହଁ, ପୋଲିସ ବାଲା ମାନଙ୍କୁ ତାକୁ ନିଜେ ନେଇକରି ହେଣ୍ଡା ବାହାର କରି କରି ପୋଲିସ ବାଲାକୁ ଡାକାଇଛୁ ସାର୍।
ତାର ବାପା ଧରା ପଡ଼ିଛି?
ତାର ବାପା ନିଜେ ଯାଇକରି ସିଲିଣ୍ଡର ହେଲା ସାର୍ ଥାନାକୁ।
ମଦ ଟିକେ ପିଇକିନା ଆସିକିନା ଗଣ୍ଡଗୋଳ କରୁଥିଲା। ସେଟା ଆମ ବାପା କୁ ପାଖରେ ଲୁକିଥିଲା କି ଆମେ ଗଣ୍ଡଗୋଳ କରି ଲାଗିଥିଲା ନା। ଆମେ ଏଇଠି ଶୋଇଥିଲୁ, ମା ଆର୍ ମୁଇଁ, ଆରେ ଆମର ଭାଉଜ ସେଠି ଶୋଇଥିଲେ। ସେଟା ମୁଇଁ ଝାଡ଼ା ହଉଛି ନେ ଆସି ଆଣିଦେରେ ଗୋଟେ 10 ଟଙ୍କା ବୋତଲ ବୋଲେ। ହଁ ବୋଲା, ସେ 9ଟା ରାତି ମାଲ ପିଇକିନା ଆସିଥିଲା। ଆରେ ବେଶୀ ପାଟିତୁଣ୍ଡ ହେଲା, କାହାକୁ ମାରିନି, ଗୋଟେ ଚାପୁଡ଼ ବି ମାରିନି, ଖାଲି ପାଟିତୁଣ୍ଡ ହଉଥିଲା। ଆର୍ ସେ ଘରେ ଯାଇକିନା କବାଟ ପିଟି ଲାଗିଥିଲା, ଆରେ ଲାତ ଲାତ ମାରୁଥିଲା କବାଟକୁ। ସେ ଭାଇ ଭାଉଜକୁ ଚୁଟି ଧରିକିନା କି ଯା ଗେଟ୍ ଆଉଟ୍, ମୋତେ ଗାଳି କରିଥିଲୁ ପରା, ସବୁଦିନ ଗାଳି କରିବୁ, ଯା ଗେଟ୍ ଆଉଟ୍ ବୋଲି କହିଲା। ହେନେ ଆମ ଭାଉଜ ସେ ପଣସ ଗଛରେ ଯାଇକିନା କାନ୍ଦୁଥିଲା। ହେନେ ମା ମୁଇଁ ଯିବା, ଭାଉଜ କାନ୍ଦୁଛି, ସେ ଆଣ୍ଟି ଘରେ ନେଇକରି ଶୁଆଇ ଦେବା, ଏ ରାଟୁ ହେଉଥାଉ ବୋଲ। ଆମେ ସେ ଆମର ଆଣ୍ଟି ଘରେ ଭାଉଜକୁ ନେଇକିନା ସେଠି ଘରେ ପୁରୁଥିଲେ ଆର୍ ଆମେ ସେଇଠି ବସିଥିଲୁ। ସେତେବେଳେ ଲାଇନ୍ ଗଲା। ଆମ ଦାଦା ଆର୍ ଖୁଡ଼ି ଲାଇନ୍ ଗଲା, ବାହାରି ପାରିଲେ ନାଇଁ ନେ ଅନ୍ଧାରେ। ଆମ ବାପା କୁ ପାଖରେ ଥିଲା କି।
ତାପରେ କ'ଣ ହେଲା?
ସେଠି ମାରିଦେଲା।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଥା କଥାକେ ପୋଲିସର ମାଡ଼ ମାରିବା ଅଭ୍ୟାସ ହୋଇଗଲାଣି, ଆଉ ଏବେ ପ୍ରତିବାଦ କରିବା ଆରମ୍ଭ ହେଲାଣି। ବିଶେଷ କରି ଲକଡାଉନ ପରଠାରୁ ପୋଲିସ ସତେ ଯେପରି ଲୋକଙ୍କ ଉପରେ ଦାଉ ସାଧୁଛି। ଗୋଟେ ପଟେ ଦାଉ ସାଧି ଲୋକଙ୍କୁ ଟେନସନ ଦେଉଛି, ଅନ୍ୟପଟେ ସରକାରଙ୍କର ଅଫିସର କୋଭିଡ କିଣାରେ ଲୁଟ୍ କରିବାରେ ଲାଗିଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ। କୋଭିଡ ସମୟରେ ଭିଡ଼ ଏଡ଼ାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ, ହେଲେ କିପରି ବାଡ଼େଇଲେ, ହେଲେ ପ୍ରତିବାଦ ହେଲା, ଲୋକେ ତାତିଲେ, ସରକାର ଚେତୁଛନ୍ତି। ଏମ୍ଭିଆଇ ଆକ୍ଟ ଲଗାଇଲା ବେଳେ ରାଜମହଲ ଛକ କାଣ୍ଡକାରଖାନା ବୋଧେ ସରକାର ଭୁଲିଗଲେଣି, ନହେଲେ ପୋଲିସ ଏଭଳି ଆଚରଣ କରୁନଥାନ୍ତା। ବେଳ ହିଁ ସାବଧାନ, ଆଗକୁ ଅନର୍ଥ ହେବା ପୂର୍ବରୁ ପୋଲିସ କର୍ମଚାରୀମାନେ କର୍ମଚାରୀ ଭାବନା ରଖି ସତର୍କ ହେବାର ଆବଶ୍ୟକତା ରହିଛି। Bureau report, Odisha mobile TV. Bike ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଦେବଗଡ଼ ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ କରିଡର ରାସ୍ତାରେ ଶୁକ୍ରବାର ଦିନ ରାତ୍ରିରେ କମଳା ବିଗିଚା ଗ୍ରାମ ନିକଟରେ ଜଣେ ଯୁବକ ଦେବଗଡ଼ ଅଭିମୁଖେ ଆସୁଥିବା ବେଳେ ଜଣେ ବ୍ୟକ୍ତି ବାଇକ୍ ସମ୍ମୁଖକୁ ପଳାଇ ଆସିଥିଲେ। ତେବେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ମାଡ଼ ହେବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଓକିଲ ସଂଘର ଏକ ଜରୁରୀ ବୈଠକ ଅଧ୍ୟକ୍ଷ ତ୍ରିଲୋଚନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ସମସ୍ତ ଆଇନଜୀବୀ, ମୋହରିର, ଦଲିଲ ଲେଖକ, ଭେଣ୍ଡର, ଅଦାଲତ କର୍ମଚାରୀମାନଙ୍କର କୋଭିଡ ପରୀକ୍ଷା ପାଇଁ ଦାବି କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଏକ ଦରଖାସ୍ତ ଦିଆଯାଇଛି। ଏହି ବୈଠକରେ ସମ୍ପାଦକ ସୂର୍ଯ୍ୟନାରାୟଣ ପାତ୍ର, କୋଷାଧ୍ୟକ୍ଷ ଲଳିତ କେଶରୀ ବିଶ୍ୱାଳ, ଏପିପି ପ୍ରଫୁଲ୍ଲ କୁମାର ପଣ୍ଡା, ପୂର୍ବତନ ସଭାପତି ସରୋଜ କୁମାର ସାହୁ, ଅଶୋକ ଶତପଥୀ, ବୀରକିଶୋର ଦେହୁରୀ ପ୍ରମୁଖ ଆଇନଜୀବୀ ଯୋଗଦେଇ ଅଞ୍ଚଳରେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଅଦାଲତ ସହ ସମଗ୍ର ପରିସରକୁ ବିଶୋଧନ ପାଇଁ ଦାବି କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଟିକଟପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଜ୍ରଗୁମା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ହରିଜନମାନଙ୍କ ଉପରେ ଦେଖିବାକୁ ମିଳିଛି ଜୁଲୁମ। ବର୍ତ୍ତମାନ କରୋନା ରୋଗ ଦାଉ ସାଧୁଥିବା ବେଳେ ତା ସାଙ୍ଗକୁ ଗ୍ରାମ ମୁଖିଆଙ୍କର ଦବଙ୍ଗଗିରି। ଆଜକୁ 6 ଦିନ ହେଲା ଗ୍ରାମରୁ ବାଛନ୍ଦ ହୋଇ ରହିଛନ୍ତି ଏମାନେ। ସେମାନଙ୍କ ନିଆଁ ପାଣି ଦୋକାନ ସବୁ ବଜାର ମନା। ପ୍ରଶ୍ନ ଉଠୁଛି, ଭାରତ ସ୍ୱାଧୀନ ହେବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ଏଠି ଜାତି ପ୍ରଥା ଭଳିଆ ଭେଦଭାବ ରଖି ଏମାନଙ୍କୁ ମାଡ଼ ମାରିବା ସହ ଏମାନଙ୍କୁ ଏମାନଙ୍କର ସ୍ୱାଧୀନତାରୁ ବଞ୍ଚିତ କରି ବହୁତ ହଇରାଣରେ ପକାଇ ଗ୍ରାମର କିଛି ବିଜୁ ଯୁବଗୋଷ୍ଠୀର ଲୋକମାନେ ଗ୍ରାମ ମୁଖିଆ ରଘୁନାଥ ପାତ୍ରଙ୍କ ନେତୃତ୍ୱରେ ଏମାନଙ୍କୁ ବାଛନ୍ଦ କରାଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ନେଇ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଆଉ କି କରିବୁ, ଭୋକ ଶୋଷରେ ମରୁଛୁ ଆଉ ବଣ ଜଙ୍ଗଲରେ ଅଛୁ ଆଉ।
ତାହେଲେ ଆପଣ ପ୍ରଶାସନ ଯଦି ଆପଣଙ୍କର କଥା ନ ଶୁଣିବେ, ତ ଆଗକୁ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆତ୍ମହତ୍ୟା କରିବୁ ଆଉ।
ଆତ୍ମହତ୍ୟା କରିବେ ବୋଲି ଭାବୁଛନ୍ତି?
ହଁ।
ଆପଣ ଯେତେ ପାଖାପାଖି କେତେ ଜଣ ଆପଣ ଲୋକ ସେଇଠି ବସବାସ କରନ୍ତି ଆପଣ?
50-60 ଲୋକ।
60 ଲୋକ।
ହଁ।
ସବୁ ସମସ୍ତେ ହରିଜନ ଲୋକ ଆପଣଙ୍କର?
ହଁ।
ସମସ୍ତଙ୍କୁ ସେମାନେ ଅବମାନନା କରୁଛନ୍ତି।
ହଁ।
ଆପଣଙ୍କୁ ଗ୍ରାମବାସୀ ତରଫରେ କୌଣସି ନ୍ୟାୟ ଦଉନାହାନ୍ତି?
ନା।
ବର୍ତ୍ତମାନ ସେମାନେ ଆପଣଙ୍କୁ ଟୋଟାଲି ବାଛନ୍ଦ କରିକି ରଖିଛନ୍ତି।
ହଁ।
ଆଜି ଯୋଉ ଜାତି ପ୍ରଥା ଭିତରେ ଆପଣ ଯାଉଛନ୍ତି, ସେଇଥିପାଇଁ ଆପଣଙ୍କୁ ସେ ଗ୍ରାମବାସୀ ତରଫରୁ ବାଛନ୍ଦ କରି ରଖିଛନ୍ତି।
ହଁ।
ଆପଣଙ୍କୁ ଛୋଟ ଜାତି ଭାବି, ଏଇଆ ନା?
ହଁ।
ଦିଗପହଣ୍ଡିରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।